ଏଆରସିଏସ୍କୁ ଲିଖିତ ଅଭିଯୋଗ ଶୁକ୍ରୁଳି ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକଙ୍କ ବିରୋଧରେ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡର ଶୁକ୍ରୁଳି ଲ୍ୟାମ୍ପସ ଏମଡି ଭାବେ ନିଯୁକ୍ତ ସୁବଳ ଗିରି ସାଧାରଣ ଗରିବ ଆଦିବାସୀ ଚାଷୀଙ୍କ ପ୍ରତି ବ୍ୟବହାର ଆଦୌ ଠିକ୍ କରିନାହାନ୍ତି। ବାରମ୍ବାର ଚାଷୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି। ଏପରିକି ସୁବଳ ଗିରିଙ୍କ ନାମରେ ଚାଷୀଙ୍କୁ ଖରାପ ବ୍ୟବହାର ନେଇ ସନ୍ନ୍ୟାସୀ ଘଣା କରଞ୍ଜିଆ ଏସଡିଜେଏମଙ୍କ କୋର୍ଟରେ ଏକ ମାମଲା ମଧ୍ୟ ଦାୟର କରିଛନ୍ତି 143/17, ଯାହା ବର୍ତ୍ତମାନ ବିଚାରାଧୀନ ଅଛି। ଏବଂ ନିୟମ ଅନୁସାରେ ସମିତିର ବରିଷ୍ଠ କର୍ମଚାରୀ ବା ବ୍ରାଞ୍ଚ ମ୍ୟାନେଜର ଭାବେ ଯେଉଁମାନେ 5 ବର୍ଷ କାର୍ଯ୍ୟ ପୂରଣ କରିଥିବେ, ତାଙ୍କୁ ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେବା କଥା। ତାହା ନକରି ଗିରିଙ୍କୁ ନିଯୁକ୍ତି ଦିଆଯାଇଛି। ଏଣୁ ତାଙ୍କୁ ତୁରନ୍ତ ପରିଚାଳନା ନିର୍ଦ୍ଦେଶକ ପଦବୀରୁ ହଟାଇ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।